ପାଣି ଷ୍ଟକ୍ ଅଛି।
ନା କମଲା ସଗୁନି।
କେନ୍ ଗାଁ?
ତୁଣ୍ଡାମୁଇଁ।
ଆଚ୍ଛା, ତମର ବସୁଧା ପାଣି ଘର ଘରକେ ଆସୁଛେ?
କିଛି ନାଇଁ ଆଜ୍ଞା। ଆମେ ତ କାମ କଲୁ, ଦାମ କଲୁ। ଫାଷ୍ଟ କଲା ବେନ୍ଦା ଝଲିଆ ଠିକାଦାର, ସେ ଲାଷ୍ଟ କଲା ଏ ଶରତ ଆଜ୍ଞା। ଟୋଟାଲ ଆମକେ ପଇସା ଦେଇନାହିଁ। ସେ ଖେତର ପାଣି ଖେତେ ମାନେ ଲାଗବା ପାଣିକେ ଟାଙ୍କି ବାନ୍ଧିଦେଲା। ସେ ଟାଙ୍କି ଲଗେ ସେ ପାଣି ନାହିଁ କି ଆମକେ ଖାଇବାକେ ଅସୁବିଧା, କି ଆମକେ ଗାଧାଇବାକେ ସେ ଅସୁବିଧା, କି ଆମେ ଜମି କମେଇ ଖାଇବାକେ ଅସୁବିଧା। ଆମକେ ସେ କାମ କଲା ପଇସା ହେଲେ ଦେଲା କି? ଘରେ ଘରେ ପୁରେ ପୁରେ ମା ମାନେ ତମକେ ପାଣି ଦେବି, ସୁବିଧା କରବି ବୋଲି କରି କହିଲ। ସେ ସୁବିଧା କେବେ ହେଲେ କରିପାରିଲା ନାହିଁ। ଲାଷ୍ଟ ବେଲକେ ପାଣି କାର ଘରେ ହେଲା ନାହିଁ କି ଖାଇବାକ ହେଲା ନାହିଁ, ଗାଧାଇବା ହେଲା କି ନାହିଁ, କିଛି ହେଲା ନାହିଁ। ତାପରେ ଆମକେ ପେମେଣ୍ଟ ଦେଲା ନାହିଁ। ତୁଣ୍ଡାମୁଇଁ କେତେ ଦୂର ଆଜ୍ଞା, ସେ ବୁଡରାଜା ଝରନ କେତେ ଦୂର। ଆମେ ଭଇଁ ଭଇଁ କରି ଆଟୁ ଖୁଟା ଦେଇକରି ବାଲି, ସିମେଣ୍ଟ, ଗିଟି, ମେଟାଲ ଦୁଆରଲୁ। ସେ ପଇସା ଆମକେ ଦେଲା ନାହିଁ ପେମେଣ୍ଟ।
କେତେ ଟଙ୍କା ଲେଖେ ପାଇବାର ଅଛି?
ପାଇବାର ଅଛି ଆଜ୍ଞା।
କେତେ ଦିନ କାମ କରିଥିଲ?
ମୁଇଁ 14 ଦିନ କାମ କଲି ଆଜ୍ଞା।
ତମେ ନାଇଁ ପାଇ କି ତମର ଗାଁ ଲୋକ ନାଇଁ ପାଇ?
ଆମର ଗାଁର ଲୋକ ସବୁ ନାଇଁ ପାଇ, ଗୋଟେ ଜଣ ବୋଲି ନାହିଁ। କେ 1500, କେ 1000, କେ 800, କେ 700 କେ ଧରାଇ ଦେଲା, ବାକିଟା ଟକ୍ ରଖିଦେଲା।
ଟାଙ୍କି କମ୍ପ୍ଲିଟ୍ ହେଲା ନା କାଁ?
ସେ ଟାଙ୍କି ଲୋକ ତ ବାଲି ଅଛେ ଆଜ୍ଞା, କେଚରା କୁଟା ସବୁ ଅଛେ, ସାଲାପ ଦେଇନାହିଁ କି କିଛି ଦେଇନାହିଁ।
କାମ ସରିଲା ନା ଟାଙ୍କି?
ହଁ, କାମ ସରିଲା ବୋଲି କରି କହିଦେଲେ। କୁଣ୍ଡ ସେ ଅବସ୍ଥା ଆରି ସେ କାଇନା ହେଲେ ଏ ଦେ ବାଲି ଦେଖ ଆଜ୍ଞା, ବାଲି ଅଛି। ସେ କାଇନା ହେଲେ ରିପେୟାରିଂ କରବି ବୋଲି ବାଲି ଆଣିଲା, ବାଲି ରଖିଦେଲା। ସେ କାଇନା ଇଟ୍ ଆଣିଲା, ଇଟ୍ ରଖିଦେଲା। ହଁ।
ପାଣି ସବୁ ସପ୍ଲାଇ ନାଇଁ ହେଇପାରବାର୍?
ନାଇଁ ହେଇପାରବାର ନାଇଁ।
କେତେ ଦିନ ଖଣ୍ଡେ ପାଣି ଏମିତି ଚାଲିଛେ କି ଏମିତି ବିଲକୁଲ ଚାଲିଲା ନାହିଁ?
ନାଇଁ, ଚାଲିଛେ ଆଜ୍ଞା, ଚାଲବାଟା ବେଲେ ବେଲେ ଚାଲୁଛେ। ସେଠି ଆନି କେଚରା ମେଚରା ଯୋଗଡ଼େଇ ଦେଲେ ଚାଲବାର ନାହିଁ। ଆଜିକାଲି ତ ବର୍ଷା ଦିନ ହେଲା, ଡଙ୍ଗର ପାହାଡ଼ର ପାଣି ତ ସବୁ ହଉଛେ ଟାଙ୍କି ଲଗେଇ।
କେନର ପାଣି ସେ ବ୍ୟବହାର କରୁଛ?
ଏଟା ଆଗଲର ପାଣି।
ହଁ, ସେ ପାଣି
ଗରମ ବିକି ଆସିଦେଲା। ଅଟିଲପି ପାଣି ଆମେ ୟୁଜ୍ କରୁଛୁ ନୂଆ।
ଟିକେ ଦିଅ।
ଆଜ୍ଞା, ମୋର ନାଁ ହେଲା ରାମଚନ୍ଦ୍ର ସାଗର, ଗ୍ରାମ ତୁଣ୍ଡାମୁହିଁ, ଜିପି ତଳାମପଦର, ହେଲେ ଥୁଆମୂଳ ରାମପୁର ବ୍ଲକ। ହେଲେ ବିଡ଼ିଓ ସାର୍କୁ ଆମେ ଯେତେ ନେଇକି ଭେଲଡବ୍ଲ୍ୟୁକୁ ଜଣାଇ ଜଣାଇ ଆମେ ଥକି ଗଲୁଣି ସାର୍। ପାଣି ପାଇଁ ବହୁତ ଅଭାବ ପଡ଼ୁଛି। ହେଲେ ଆମେ କେମିତି କରି ନିରୀହ ଗରିବ ଲୋକମାନେ ନେଇକି କେଉଁ ନଦୀକୁ ଯାଉଛୁ ଗାଧେଇବାକୁ, କେତେ କଷ୍ଟରେ ପାଣି ଆଣି କେଉଁ ନଳଚୁଆଁର କେଉଁ କିଏର ଇଏ ସେ ଚୁଆଁର ପାଣି ଯାକ ପିଇ କରି ନେଇକି ଲୋକ କେତେ ପୀଡ଼ିତ ରୋଗରେ ପଡ଼ିଯାଉଛନ୍ତି ସାର୍। ହେଲେ ସେ ଭେଲଡବ୍ଲ୍ୟୁ ସାର୍କୁ ତାପରେ ନେଇକି ଆମର ସେ ଇଏ ଭିଡ଼ିଓ ଆଜ୍ଞାକୁ କେତେ ଜଣେଇ ଜଣେଇ ନେଇକି ଆମେ ଥକି ପଡ଼ିଲୁଣି ସାର୍। ତାହେଲେ କ'ଣ କରାଯିବ କୁହ? ଯଦି ବା ନେଇକି ଆମ କଥା ଯଦି ବା ନ ଶୁଣିବେ ବୋଲେ ସାର୍, ଆମେ ଯେମିତି ହେଲେ ବି ନେଇକି ରାଜପଥକୁ ଓହ୍ଲାଇବାକୁ ଚାହିଁବୁ ଏକା।
କାଣା କଲେ ଆପଣଙ୍କର
ଆପଣ କାହା କାହା ଜଣେଇଛନ୍? ସରପଞ୍ଚ ଆଜ୍ଞା ଜଣେଇଛନ୍?
ସରପଞ୍ଚକୁ ଜଣେଇଲୁ ଆଜ୍ଞା, ଭିଡ଼ିଓକୁ ଜଣେଇଲୁ, ଭେଲଡବ୍ଲ୍ୟୁକୁ ଜଣେଇଲୁ, ଆର୍ କାହାକୁ ଜଣେଇବୁ ଆଜ୍ଞା? ସେମାନେ ତ ଯେତେ ଯାହା କଲେ ବି ନେଇକି ଗୋଟେ ଲୋକଙ୍କର ନେଇକି ସେବାକାରୀ ମାନେ, ସେତିକିରେ ଯଦି ବା ସେମାନେ କିଛି ଗୋଟେ ଶୁଣିବେ ନାହିଁ, ପଦକ୍ଷେପ ନେବେ ନାହିଁ, କ'ଣ କରାଯିବ ଆଜ୍ଞା?
ଆପଣ ଭେଲ ରହୁନାହାନ୍ତି କି?
ନାଇଁ ସାର୍।
କାଇଁ ରହୁଛି?
କୋଉଠି ସେ ପଞ୍ଚାୟତରେ ବି ନେଇକି କେଉଁ ସରପଞ୍ଚ ବି ରହୁନାହିଁ, ଭେଲଡବ୍ଲ୍ୟୁ ବି ରହୁନାହିଁ, କିଏ ବି ରହୁନାହିଁ। ହେଲେ ତାଙ୍କ ଘରକୁ ସିଆଡ଼େ ଏଆଡ଼କେ ନେଇକି କେଉଁ କାମ ପଡ଼ିଲା ବୋଲେ ଆସୁଛନ୍ତି, ଦିନେ ଛନେ ପଳେଇ ଯାଉଛନ୍ତି, ଯାର ପଡ଼ିଲା ସେ।
କେନ୍ତା କିନା ଏବେ ରହୁଛନ୍? ପାଣି କେନ୍ତା ପିଉଛନ୍? କେନର ପାଣି ପିଉଛନ୍?
ପାଣି ତ ଏବେ ନଦୀର ପିଉଛୁ ଆଜ୍ଞା।
ନଦୀ ବହୁତ ଦୂର ପଡୁଛି।
ବହୁତ ଦୂର ପଡୁଛି, ଇନୁ ପ୍ରାୟ ନେଇକି 1 କିଲୋମିଟର ହେବା।
ଯେନ୍ ବସୁଧାରା ପାଣି ହେଇଛେ, ସେ ପାଣି ସପ୍ଲାଇ ହେଇପାରୁଛେ?
ସେଟା ନାଇଁ ହେଇପାରବାର ଆଜ୍ଞା। ଏ ତ ପାଇପ୍ ତ ପୁରା ଫାଟି ଯାଇଛେ। ନେଇକି ସେ ଶରତକୁ ନେଇକି କେତେ ଫୋନ କରି କହିଲୁ ନା ଟିକେ ଏଟା ଟିକେ କାଟିଂ ଫିଟିଂ କରି ଯାହା ବି କରିଦିଆ, ପାଣି ଅଭାବ ହଉଛେ ବୋଲଲେ ବି ନେଇକି ସେ ଟୋଟାଲ ଶୁଣୁନାହିଁ। ହେଲେ କାଣା କରାଯିବ ଆଜ୍ଞା?
କାଣା ସେ କରବେ ଆଗାମୀ ଦିନରେ?
ନେଇକି ସେ ଲେବର ପେମେଣ୍ଟ ବି ଆଜି ପର୍ଯ୍ୟନ୍ତ ଦେଇନାହିଁ ଆଜ୍ଞା। ସମସ୍ତେ ଗାଁ ସାରା ଲୋକ ନେଇକି କାମ ଦାମ କରିକିରି ନେଇକି କେତେ କଷ୍ଟ କରି କାମ କରିଛନ୍ତି, ସେଟା ବି ଟଙ୍କାଟି ବି ପାଇନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କେବେ ତାଙ୍କୁ ଅଭିଯୋଗ କରିଥିଲେ ପଇସା ଦିଅନ୍ତୁ ବୋଲି?
ହଁ, ସମସ୍ତେ କହିଥିଲୁ ଆଜ୍ଞା।
କାଣା କହିଲେ?
କହିଲା ଭିତରେ ନେଇକି ସେ ହଁ, ଯୋଉ ଦିନ ନେଇକି ଫାଇନାଲ ହେଇଯିବ ସେଦିନ ଆସି ପେମେଣ୍ଟ ପତ୍ର ସବୁ କିଛି କ୍ଲିୟର କରି ଦେଇଦେବି ବୋଲଲେ ସାର୍। ଆଜିକି ପ୍ରାୟ ଏତେ ବର୍ଷ ହେଲାଣି, କାଇଁ ସେ ଦେଖା ନାହିଁ, ଦର୍ଶନ ନାହିଁ।
କେତେ ବର୍ଷ ହେଇଛି? କାମ କେତେ ବର୍ଷ ହେଇଛି?
କାମ 3 ବର୍ଷ ହେଲାଣି ସାର୍।
4 ବର୍ଷ ସେ ଯାଉଛି ନି।
ଆଚ୍ଛା। ଆପଣ ଏବେ କାଣା ଚାହୁଁଛନ୍?
ଚାହିଁବାଟା କାଣା ଚାହିଁବୁ ଆଜ୍ଞା? ଯଦି ବା ନେଇକି କିଛି ଯଦି ବା ନେଇକି ସରକାର ଆମ ଭିତରେ ଯଦି ବା କିଛି ବି ଗୋଟେ ପଦକ୍ଷେପ ନ ନେବେ ବୋଲେ ଆମେ ଆହୁରି ସରକାର ଗୁଡ଼ିକର ଲାଭ କ'ଣ ସାର୍?
ଠିକ।
ସୁବିଧା ହେଲେ ଆମକେ ଭଲ୍।
ଆପଣ ପିଓ ଦଉଛନ୍ କି ନାଇଁ?
ପିଓ ନାଇଁ ଥିବାର।
ପିଓ ନାହିଁ କି ପିଓକେ କହିଲେ ପିଓ ବି ଆମ କଥା ଗ୍ରହଣ କରବାର ନାହିଁ, କି ସରପଞ୍ଚକେ କହିଲେ ସରପଞ୍ଚ ବି ଗ୍ରହଣ କରବାର ନାହିଁ। ଏବେ କାକେ କହିବୁ? ସରକାରକେ କହିଲେ ସେ ସରକାର ଗ୍ରହଣ ନାଇଁ କଲେ କାକେ କହିବୁ ଆଜ୍ଞା? ସରକାର ବି ତ ଟିକେ ଜାଣବା କଥା। ଏବେ ଗୋଟେ ପଞ୍ଚାୟତରେ ରାଜନୀତି କାମ କରବ, କେନ୍ ପଞ୍ଚାୟତରେ କାମ କରବ, ଏ ପଞ୍ଚାୟତର ଲୋକକେ ପବ୍ଲିକକେ ନାଇଁ ଦେଖବ ବୋଲେ କାକେ ଦେଖବେ? କାର ଲାଗି ବଡ଼ ହେଇଛନ୍? ଏ ପଞ୍ଚାୟତ ପାଇଁ ତ ସେମାନେ ବଡ଼ ହେଇଛନ୍ ନା।
ପାଣି ଟୋଟାଲ ନାଇଁ ପାଇପା ବୋଲବ? ପାଣି ଟୋଟାଲ ନାଇଁ ପାଇବାର?
ପାଣି ଟୋଟାଲ ନାଇଁ ପାଇବାର। ଆମେ ପୁରା ସବୁ ମା ଭଉଣୀ ମାନେ, ନିରୀହ ଲୋକମାନେ ସବୁ ଏଇ ଉପରାମପଦର 2 କିଲୋମିଟର ନେଇ ସେମାନେ ପାଣି ଗାଧି ଯାଉଛନ୍, ପାଣି ଆଣି ଯାଉଛନ୍। ସେ ପାଣି ପିଇ ପିଇକିନା ତାଙ୍କର ଦେହ ଅସୁସ୍ଥ ହେଉଛେ, କେନ୍ କାଚୁକୁଣ୍ଡିଆ କେନେ ରୋଗ ଯୋଗ ହେଉଛେ।
ଆଉ ଯେଉଁ ସୋଲାର ଟ୍ୟାଙ୍କ ପମ୍ପର ବା ଯେଉଁ ଟାଙ୍କି କରାହେଇଥିଲା ଇଣ୍ଟେକ୍ସର, ଆଉ କେତେ ଦିନ ହେଲା ଏ ପ୍ରକାର ପଡ଼ି ରହିଛି ଆର୍ କାହିଁକି ମରାମତି ହେଇପାରୁନାହିଁ?
ମୋର ନାଁ ହାଦାନ ମାଝୀ, ତଲାମପଦର ଏକ ସରପଞ୍ଚ। ତ ତୁଣ୍ଡାମୁଇଁ ଗାଁରେ ପାଣିର ଅସୁବିଧା ସମ୍ମୁଖୀନ ବୋଲେ ସାର୍, ଏଇଟା ଆମର ଟାଙ୍କି ଗଭର୍ଣ୍ଣମେଣ୍ଟ ତରଫରୁ 2019ରେ ହେଇଥିଲା। କିନ୍ତୁ 2019 ମସିହାରୁ ଆମର ତିନିଟା ପଡ଼ା ଅଛି ତୁଣ୍ଡାମୁଇଁ ଗାଁରେ। ଏ ତିନିଟା ପଡ଼ା ଖରା ବର୍ଷା ଦିନେ ଏ ଟାଙ୍କିର ପାଣିର ବ୍ୟବହାର କରି ସମସ୍ତେ ଉପକୃତ ହେଉଥିଲେ। କିନ୍ତୁ ଏ ବର୍ଷ କାଳ ବୈଶାଖର ଯେନ୍ ଝଡ଼ ପବନ ହେଲା, ତ ତାଙ୍କର ଇଏ ସୋଲାର ଯାକ ସବୁ କେନାଡ଼େ ଭ୍ରଷ୍ଟ କରି ଫିକିଦେଲା ପବନଟା। ସେଦିନଠୁ ପାଣିର ଅସୁବିଧା, ଗାଧୁଆ ପାଇଁ ନାହିଁ କି ଖାଇବା ପାଇଁ ନାହିଁ, ବହୁତ ଅସୁବିଧା। ଏଣୁ ପାଣି ଇ ଅସୁବିଧା ଗୋଟେ ଟାଙ୍କିରେ ତିନିଟା ପଡ଼ାର, କିନ୍ତୁ ପାଣିର ଅଭାବ ହେଉଛି ବୋଲିକରି ବସୁଧା ଯେତେବେଳେ ହେଇଥିଲା 2024ରେ, ତ 2024 ମସିହାରେ କରିଥିଲେ ଆମର ସରୋଜ ଆଜ୍ଞା, ପାନବଠାରେ ଅଛନ୍, ସେ କଲେ। ଆଜି ପର୍ଯ୍ୟନ୍ତ କିନ୍ତୁ ଗୋଟେ ଶ୍ରମଦାନ କରିଛୁ ତୁଣ୍ଡାମୁଇର ଲୋକ। ତ ଆଜି ପର୍ଯ୍ୟନ୍ତ କିନ୍ତୁ ପେମେଣ୍ଟ ପତ୍ର କିଛି ବି ନାହିଁ। କିନ୍ତୁ ଆମେ ପାଣି ପାଇଁ, ଜଳ ହିଁ ଜୀବନ କୁହାଯାଏ ସେ ଆଜ୍ଞା, କିନ୍ତୁ ପାଣି ନଥିଲେ ଲୋକଙ୍କର ଯେତେ ମାନେ ପୁଞ୍ଜିପାତି ହେଲେ ବି କିନ୍ତୁ ପାଣି ନଥିଲେ ଆଉ ମଣିଷର ଗତି ନାହିଁ। ଏଣୁ ଆମେ ପାଣିର ଲାଗି ବୋଲିକରି ଗୋଟେ ଶ୍ରମଦାନଟା ଆଜି ପର୍ଯ୍ୟନ୍ତ କୌଣସି ନିଜେ ମୋର ମାଇକିଣା ମାନେ ଯାଇ କୁଲି ଖଟିଛନ୍ତି ସାର୍। ଆଜି ସେ କୁଲି ଦୈନିକ ହିସାବ ହେଲେ ଆଜି 2-3 ହଜାର ଟଙ୍କାରେ ସେମାନେ ଖଟିଛନ୍ତି। ଆଜି ଟଙ୍କାଟି ମଧ୍ୟ ଦେଇନାହିଁ। ଆମେ ପାଣି ପାଇଁ ଆଜି ଶ୍ରମଦାନ। ତ ଏଣୁ କରି ଆମେ ବସୁଧା ହେଲେ ଆମର ଗୋଟେ ବୋରୱାଲ କୁଲି କରି ଯଦି କରିଥାନ୍ତେ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମେ ପାଇଥାନ୍ତୁ, ତାହେଲେ ଆମେ ପାଣିର ସୁବିଧା ଉପକୃତ ହେଇଥାନ୍ତୁ।
ପ୍ରଶାସନକେ ଆପଣ କାଣା ଜଣାବେ ଲାଗି ଚାହୁଁଛନ୍?
ନା, ପ୍ରଶାସନ ତ ସାର୍, ଆମେ ପଞ୍ଚାୟତରେ ଏବେ BLW, sarpanch ଆଜ୍ଞାମାନଙ୍କୁ କହୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କିଏ କର୍ଣ୍ଣପାତ କରୁନାହିଁ। ତ ଏଇ ଦୁର୍ଗମ ପାହାଡ଼ ଅଞ୍ଚଳ ଏରିଆରେ ଦେଖୁନ୍ ଆପଣ, ଆଜି ଯାହା ବି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏଇ ଭଳିଆ ଦୁର୍ଗମ ପାହାଡ଼ ଅଞ୍ଚଳରେ ଆପଣ ଆସିଛନ୍ ଆର୍ ଏଇ ଯେନ୍ ବାଇଟ୍ଟା ନେଉଛନ୍, ଆପଣମାନଙ୍କୁ ଧନ୍ୟବାଦ ଦେବି। ତ ଇ କୋଣ ଅନୁକୋଣରେ କିଏ ଆସିଛନ୍ ସାର୍? ଆମେ ଯେମାନେ ଦେଖାଣିଆ ପରେ ଯେନ୍ ଆମେ ପଞ୍ଚାୟତକେ ଯାଉଛୁ କି ବ୍ଲକକେ ଯାଉଛୁ, ଏଇ କଥାଟା କହୁଛୁ, କିନ୍ତୁ ଜଣେ ଲୋକ ପାଇଁ କିଏ ବିଶ୍ୱାସ କରନ୍ତି ନାହିଁ। ଆଜି ଆପଣ ଆସିଛନ୍, ମୋର ପଛଆଡ଼େ ବି ପାଞ୍ଚଟା ଅଛନ୍, ଆପଣ ପଚାରି ବି ପାରିପାରିବେ କେନ୍ତା ପାଣିର ସମସ୍ୟା କାଣା ହଉଛେ, କାଣା ଅସୁବିଧା ସୁବିଧା। ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପଛଆଡ଼େ ପାଞ୍ଚଟା ଅଛନ୍, ପାଞ୍ଚଟା ବି ପାଞ୍ଚଟା ତଥ୍ୟଟା ପାଇପାରିବେ। ହେଥିର୍ଲାଗି ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ମୋର୍ ସାଙ୍ଗେ ଯେନ୍ ପାଞ୍ଚ, ମୁଇଁ ତ କହି କହି ଥକି ଗଲି ନା, କିନ୍ତୁ ଆପଣମାନେ ମୋର୍ ସାଙ୍ଗେ ମୋର୍ ପାଞ୍ଚଟା ଲୋକେ ବି ଇନର ବାଇଟ୍ଟା ନେଇପାରିବେ ବୋଲିକରି ମୁଇଁ ଆପଣମାନଙ୍କୁ ଆଶା ଭରସା ରଖୁଛେ। ଆରୁ
ଆଗାମୀ ଦିନରେ କାଣା କଲେ ଆପଣଙ୍କର ପାଣିର ସମସ୍ୟା ସୁଧାର ହେଇଯିବ?
ଆମେ ଆଗାମୀ ଦିନେ ସାର୍, ବୋରୱାଲ ଯଦି କରତେ ହେଲେ ଭଲ ହୁଅନ୍ତା, ପାଣିର ସୁବିଧା ସୁଯୋଗ ପାଇପାରିଥାନ୍ତୁ ସାର୍। ଆମର ତୁଣ୍ଡାମୁଇର ସଟିଆ ଝରଣା, ସେଟା 2007 ମସିହାରେ ଆମର ଗ୍ରାମ ବିକାଶ ପରେ ଯେନ୍ଟା କରିଥିଲୁ, ଗୋଟେ ପାଣି ପାଇପ୍ ଆଣିଥିଲୁ, ସେଟା ସଟିଆଟା ଫେର୍ ଏବେ ହେନ କରିଛନ୍ ଆମର ବସୁଧା, ପାଣି ପହଞ୍ଚୁ ନାହିଁ ଆଜ୍ଞା।
କାଣା
ଇନେ ଚାରିଟା ପାଞ୍ଚଟା ପଡ଼ା ଅଛି, ଗୋଟେ ପଡ଼ାରେ ଗଲା ବୋଲେ ଗୋଟେ ପଡ଼ାରେ ନାଇଁ ଯିବାର ନା।
କେମିତି ପାଣି ବ୍ୟବହାର କରୁଛ?
ପାଣି ତ ଆଜ୍ଞା ଆମେ ଦେଖୁନ୍ ହେ ବଡ଼ ନଦୀକେ ଯାଉଛୁ ସାର୍, ସେ ଉପରାମପଦ ନଦୀକେ ଯାଉଛୁ, ପ୍ରାୟ 1 କିଲୋମିଟର ଗାଧୁଆ ପାଇଁ ଯିବାକୁ ପଡ଼ୁଛି।
ଗ୍ରାମ ତୁଣ୍ଡାମୁଇଁ, ତଳାମପଦର ଏକ ସରପଞ୍ଚ ଥିଲି। ଆଉ ଆମ ତୁଣ୍ଡାମୁଇଁ ଗାଁ ତ ବସୁଧା କାମ କରି ଯାଇଥିଲୁ ସବୁ, ଆମର ସବୁ ପରିବାର ଫ୍ୟାମିଲି ସବୁ ଗାଁ ସାରା ଲୋକ କାମ କରିଛନ୍ ଆଜ୍ଞା। କାମ କରିକିନା ପଇସା ଆଜି ପର୍ଯ୍ୟନ୍ତ ନାଇଁ ପାଇ। କାଇଁ ନା 3 ବର୍ଷ ହେଲା ନା।
କାମ କରି କେତେ ବର୍ଷ ହେଲାନ?
ପାଣି ସେ ନାଇଁ କି?
ପାଣି ସେ ଆମକେ ଅଭାବ, ପାଣି ଆମର ପଡ଼ା କି ଯେନ୍ ପଡ଼ା ବି ବହୁତ ଅସୁବିଧା ହେଉଛି। ଆମେ ପାଣି ଆଶାରେ ଆମେ କାମ ଯିବୁ ବୋଲି ଯାଇଥିଲୁ କି ପଇସା ସେ ନାଇଁ ଦେଇ 3-4 ବର୍ଷ ହେଇ ଆସୁଛେ ନା। ଶ୍ରମଦାନରେ ବୋଲେ ଆମେ ଶ୍ରମଦାନରେ କଟିଥିତୁ ନାଇଁ, ଆମେ କାମ କରିବୁ, ପଇସା ଦେବୁ, ଲେବର ପେମେଣ୍ଟ ଦେବୁ ବୋଲିକିନା ଆମକେ କହିଦେ।
ଠିକାଦାର କିଏ?
ହଁ, ଠିକାଦାର ଏ ସରୋଜ।
କେନ୍ ଗାଁର?
ଏ ପାନବଟା ଯେନ୍ ରହୁଛନ୍ ସେ ସରୋଜ ଯାଇ।
ପାନଭଟା ରହୁଛେ ସରୋଜ କୁମାର ମାଝୀ କି କାଁ ଲାଗି।
ଆପଣ ଏ ବିଷୟରେ କାହାକୁ ଜଣାଇଛନ୍ତି କି?
ହଁ, ଜଣେଇଛୁ।
କାହା କାହାକୁ ଜଣାଇଛନ୍ତି?
ସରୋଜ ଜେଇ, ମୁର୍ମୁ ଜେଇ ଆରୁ।
ଜେଇ କାଣା କହୁଛନ୍?
ଜେଇ ତ ସବୁ ବିଲ୍ ପତର ହେଇଛେ ନାଇଁ ହେଇଛେ ବୋଲେ ଆମକେ ସେ ବି ଜଣେଇବାର ନାହିଁ। ସେ କାଲି ସରୋଜ କହୁଛନ୍ ନାଇଁ ଦେଇ ଆସିବି ନା, ଦେଇ ଆସିବି ନା ବୋଲେ କେବେ ଦେଇ ଆସିବ?
ମୁର୍ମୁ ଜେଇ କେବେ ଆସିଛନ୍ କି ଫିଲ୍ଡ କେ ଦେଖବା ଲାଗି?
ଆସିଥିଲେ କି ନାଇଁ ଆସିଥିଲେ ଆମର ତ।
ତମର କେତେ ମାସର ପଇସା ନାଇଁ ଦେଲାର?
ଆମେ ମାସ ମାସ କଟିଛୁ, 3 ବର୍ଷ ହେଲା ନା।
କେତେ ଲୋକେ ନାଇଁ ଦେଲାର ପଇସା?
ଖୁବ ଲୋକ ହେଲା ନା ବେଶୀ। ଆମେ ତ ଗାଁ ସାରା ଲୋକ ତ ଯାଇଛୁ ନା, ତୁଣ୍ଡାମୁଇଁ ଗାଁର ଲୋକ ସବୁ।
ପାଣି ଏବେ ନାଇଁ ପାଇବାର କେନ୍ତା କରୁଛନ୍? କେନର ପାଣି ପିଉଛନ୍?
ଆମେ ନଦୀର ପାଣି ପିଉଛୁ। କାଇ 2-3 କିଲୋମିଟର ହେବା ଉପରେ ଆମ ପଦରନୁ, କେତେ ଦୂର ହେବ ଏଟା।
ତ ଏବେ ସରକାର କେ କାଣା ଜଣାବା ଲାଗି ଚାହୁଁଛନ୍ ଆପଣମାନେ?
ଆମେ ସରକାରକେ ଆମକେ ପାଣି ସୁବିଧା ଦିଆଯାଉ ବୋଲି କହୁଛୁ। ଆମକେ ପାଣି ସୁବିଧା ଦିଆଗଲେ ଆମେ କେନ୍ ପାଣି ସୁବିଧା ପାଇପାରିଲେ ଆମେ ପିଇକିନା ଆମେ କେନ୍ ଏଟା ହେଇପାରବୁ ବୋଲିକିନା ଆମେ କହୁଛୁ।